ଆସିବ ନୂଆ 10 ଟଙ୍କିଆ ନୋଟ୍, ଯେଉଁଥିରେ ରହିବ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର। 10 ଟଙ୍କିଆ ନୋଟ୍ରେ ଡିଜାଇନ୍ ବଦଳାଇବାକୁ ଗତ ସପ୍ତାହରେ ଆରବିଆଇ ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ମହାତ୍ମା ଗାନ୍ଧୀ ସିରିଜ୍ର ଏହି ନୋଟ୍ର ରଙ୍ଗ ରହିବ ଚକୋଲେଟ୍ ବ୍ରାଉନ୍। ସୂଚନା ମୁତାବକ ପ୍ରାୟ 100 କୋଟି ନୂଆ ନୋଟ୍ ପ୍ରିଣ୍ଟ କରିସାରିଛି ଆରବିଆଇ। 2005 ମସିହାରେ ଶେଷ ଥର ଲାଗି 10 ଟଙ୍କିଆ ନୋଟ୍ର ଡିଜାଇନ୍ ବଦଳିଥିଲା। 12 ବର୍ଷ ପରେ ପୁଣି ଥରେ ନୋଟ୍ର ଡିଜାଇନ୍ ବଦଳିବ। ବିମୁଦ୍ରୀକରଣ ସମୟରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯାଇଥିଲା। ବଜାରକୁ ଆସିଥିଲା ନୂଆ 2000 ଓ 500 ଟଙ୍କିଆ ନୋଟ୍। ଏହାପରେ ଗତବର୍ଷ ଅଗଷ୍ଟ ମାସରେ ନୂଆ 50 ଓ 200 ଟଙ୍କିଆ ନୋଟ୍ ଛାଡ଼ିଥିଲା ଆରବିଆଇ। ଏବେ ଆସିବାକୁ ଯାଉଛି ନୂଆ 10 ଟଙ୍କିଆ ନୋଟ୍। ସେପଟେ ଏଟିଏମ୍ରେ 200 ଟଙ୍କିଆ ନୋଟ୍ ପାଇଁ ବ୍ୟବସ୍ଥା କରିବାକୁ ଆରବିଆଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏଟିଏମ୍ଗୁଡ଼ିକୁ ରିକାଲିବର କରି 200 ଟଙ୍କିଆ ନୋଟ୍ ରଖିବାକୁ କୁହାଯାଇଛି। ବର୍ତ୍ତମାନ ଏଟିଏମ୍ରୁ 100, 500 ଓ 2000 ଟଙ୍କିଆ ନୋଟ୍ ମିଳୁଛି।